ପୁଣି ମୋ ପିଲାମାନଙ୍କୁ ସ୍ୱାଗତ ଆଜି ନୂଆ ଏକ ଅଧ୍ୟାୟକୁ। ଆଉ ସେଇମାନଙ୍କୁ ସେ ତାଙ୍କୁ ହିଁ କେବଳ ସ୍ୱାଗତ ଯିଏ ଭିଡ଼ିଓ ଆଜି କେବଳ ପର୍ଟିକୁଲାର କରିଛନ୍ତି ନାଇଁ ମୋ ଏ ଟାଇପ୍ର ଗଣିତ। କିନ୍ତୁ ଗୋଟେ ଜିନିଷ, କରୋନା ସମୟ ପଳେଇ ଆସିଲା, ଛୁଆମାନଙ୍କୁ ପାଠ ପଢ଼ିବା ଆଉ ଛୁଆମାନଙ୍କୁ ଆୟତ୍ତରେ ରଖିବା ଇଏ ହେଉଛି ସବୁଠୁ ବଡ଼ କଠିନ ପରିଶ୍ରମ। ଆଉ ସେଇ ବାପା ମା ମାନେ ଧନ୍ୟବାଦ ସେଇ ବାପା ମା ମାନଙ୍କୁ ଦିଆଯିବ ଯେଉଁ ବାପା ମା ମାନେ ନିଜ ପିଲାମାନଙ୍କୁ ସେତିକି ଗାଇଡ୍ କରିକି ରଖିଛନ୍ତି। ଆଉ ଏଇ କରୋନା ସମୟରେ ପିଲାମାନଙ୍କୁ ପାଠ ପଢ଼ିବା ନା ବହୁତ ମୁସ୍କିଲ। ତ ସେଥିପାଇଁ ମୁଁ କ'ଣ କରିଛି ନା, ମୋବାଇଲ ଆପ୍ଲିକେସନ ଅଛି ନା, ବାସ୍ ଅନଲାଇନ୍ କ୍ଲାସ୍ କରିବା ଲାଗି, ମୋ ସହିତ କନେକ୍ଟ ହେଇକି ରହିବା ଲାଗି ତାର ସୋସିଆଲ ମିଡ଼ିଆର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଛି, ଇନଷ୍ଟାଗ୍ରାମର ଦେଇଛି, ଟେଲିଗ୍ରାମର ବି ଦେଇଛି, ମୋବାଇଲ ଆପ୍ଲିକେସନର ବି ଦେଇଛି। ଯଦି ଅନଲାଇନ୍ କ୍ଲାସ୍ କରିବା ଲାଗି ଚାହୁଁଛନ୍ତି ତ ନିଶ୍ଚିନ୍ତ ତା ଉପରେ କ୍ଲିକ୍ କରିବେ ଆଉ ମୋ ସହିତ କନେକ୍ଟ ହେବେ। ଆଉ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ନା, ସବୁ ଭିଡ଼ିଓ ଗୁଡ଼ିକ ମିସ୍ କରିଦେବେ। ସେଥିପାଇଁ ପ୍ରଥମେ ସବସ୍କ୍ରାଇବ୍ ଯେଉଁ ଲାଲି ବଟନ୍ ଦେଖାଯାଉଛି ନା ତଳେ ସବସ୍କ୍ରାଇବ୍, ତା ଉପରେ ହାମ୍ବର ଲଗେଇକିରି ପିଟିବେ ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ତ ଏବେ ଆମେ ସବଜେକ୍ଟକୁ ଯିବା ସିଧା। ତ କେହି ଜଣେ ପଠେଇଛି ସେଇ ମୋବାଇଲକୁ ହିଁ, ଆଉ କ'ଣ ତ ଦେଖିବା ପ୍ରଶ୍ନାବଳୀ 12ର କ ମାନସାଙ୍କର କେଉଁ କ୍ଲାସ୍ର, ମୁଁ ତ ବିଶେଷତଃ ବୋଧେ କ୍ଲାସ୍ 4 ନା କ'ଣ, ତ ଠିକ୍ ଅଛି ଯେଉଁ କ୍ଲାସ୍ ବି ହଉ। ତ ପ୍ରଶ୍ନାବଳୀ 12ର କ ରିସେଣ୍ଟ ମୁଁ ଏଇ 2-3 ଦିନ ପୂର୍ବରୁ ହିଁ କରିଦେଇଛି ସେ ଭିଡ଼ିଓ ଗୁଡ଼ିକୁ, ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ନା କ'ଣ ଟାଇଟଲ୍ ଅଛି ବୋଧେ, ସେଟାକୁ ହିଁ ଦେଖିବେ। ୟା ଉପରେ ବି କାହାର କୌଣସି କେଉଁ ପିଲାର ପ୍ରୋବ୍ଲେମ୍ ବି ଥିଲା, ବାସ୍ ଡିଟେଲ୍ସ ମୋତେ ଦେଲେ ବହୁତ ବଢ଼ିଆ ହୁଅନ୍ତା। ଯିଏ ବି ପଠଉଛି ବହୁତ ବଢ଼ିଆ, ତାର ନାଁ ବି ମେନସନ୍ କରନ୍ତି, ବହୁତ ବଢ଼ିଆ ବି ହୁଅନ୍ତା। ତ ଠିକ୍ ଅଛି, ପ୍ରଶ୍ନାବଳୀ 12ର କ, ଏଇ ଯୋଉ ଆମର କେତୋଟି ଆମର ଚଉଠରେ ପୂର୍ଣ୍ଣ ସଂଖ୍ୟା ହୁଏ, 4/6 କହିଲେ କେତେ, 6 ଭାଗରୁ 4 ଭାଗ, ଏଇ ଉପରେ ପୁରା ଡିଟେଲ୍ସ ଅଛି। ତେଣୁ ୟାକୁ କହି ମୁଁ ସମୟ ନଷ୍ଟ କରିବିନି, ଠିକ୍ ଅଛି। ସେ ପୂର୍ବ ଭିଡ଼ିଓ ଦେଖିନେଇଯିବେ ଯଦି ଜାଣିପାରିଲେନି, ଯିଏ ଭିଡ଼ିଓ ଦେଖୁଛନ୍ତି ସେ ଭିଡ଼ିଓ କ'ଣ ତ ବା କୋଉଠି ମୋତେ ଲିଙ୍କ ଦିଅନ୍ତୁ, ତ ଲିଙ୍କ ପଠେଇଦେବି, ନଚେତ ଚେକ୍ କରିବେ ମୋ ବାସ୍ 2-3 ଦିନର ଭିଡ଼ିଓକୁ ଯଦି ଚେକ୍ କରିଦେବେ ପାଇଯିବେ, କିଛି ଅସୁବିଧା ନାହିଁ। ତ ନେକ୍ସଟ ଅଛି ଆମର ତାପରେ ସପୋଜ କୁଆଡ଼େ ଗଲା 13ର କ, 13ର କରେ ଦେଇଛି। ମୁଁ କିଛି କିଛି ବତେଇଦେବି ଯେ କାହିଁକି ନା ଏତେ ସବୁ ଗଣିତକୁ ପୁରା ଡିଟେଲ୍ସରେ ସବୁ ଗୁଡ଼ିକୁ ତ କହିବା ସମ୍ଭବ ନୁହଁ, କିନ୍ତୁ ଏକା ଟାଇପ୍ର ଗଣିତ ମୁଁ ଆଉ କରିବିନି। ବାସ୍ ମନେକର ଦେଇଛି 1 ବିଭକ୍ତକ 8 ଯୋଗ 3 ବିଭକ୍ତକ 8 ଯୋଗ 2 ବିଭକ୍ତକ 8। 1 ନମ୍ବର 13 ନମ୍ବରର କ, 13 ନମ୍ବର ଯୋଉ ପ୍ରଶ୍ନାବଳୀ 13ର କ ଦେଖିବେ ତ 1 ବିଭକ୍ତକ 8, 3 ବିଭକ୍ତକ 8 ଆଉ 2 ବିଭକ୍ତକ 8। ଯେଠି ହର ସମାନ ଅଛି, ଯଦି ହର କୋଉଟାକୁ କୁହାଯାଏ ନା ତଳଟାକୁ ହର କୁହାଯାଏ, ଉପରଟାକୁ ଲବ କୁହାଯାଏ। ଯଦି ଜାଣିନିଅନ୍ତି ଲବ ହର ଉପରେ ମୁଁ ଭିଡ଼ିଓ ଭଗ୍ନ ସଂଖ୍ୟା ମୁଁ ଭିଡ଼ିଓକୁ ବାରମ୍ବାର ସେଥିପାଇଁ ମୁଁ କହେ କି ଚେକ୍ କରିବେ, ପ୍ରତ୍ୟେକ ଜିନିଷ ଗୁଡ଼ିକ ଅଛି ୟା ଉପରେ ମୁଁ କହିଛି, କିଛି ଅସୁବିଧା ନା, ଯାଇକି ପୂର୍ବକୁ ଦେଖି ନେଇଯିବେ। କିନ୍ତୁ ତଥାପି ବି ଲବ ଅଛି, ତଳଟାକୁ ଆମେ ଲବ ଯୋଉ ହର କହିଥାନ୍ତି, ଉପରଟାକୁ ଲବ କହିଥାନ୍ତି। ତ ଲବ ଯେହେତୁ ହର 8 8 8 ଅଛି, ତ ମୁଁ 8 ଲେଖିଦେବା। ଆଉ ଉପରେ ହର କେତେ ଲବ ଅଛି ନା ଗୋଟେ ଅଛି 1, ଆଉ ଗୋଟେ ଅଛି 3, ଆଉ ଗୋଟେ ଅଛି 2, ସବୁତକ ମିଶେଇଦେବା। 3ରେ 2 ମିଶିଲେ 5 1 6, ବାସ୍ 6 ବିଭକ୍ତକ 8, ଠିକ ଅଛି। ସେପରି 10 ନେକ୍ସଟ ଅଛି 3 ବିଭକ୍ତକ 10, 2 ବିଭକ୍ତକ 10 ଆଉ 1 ବିଭକ୍ତକ 10। ହର ସମାନ ଅଛି, ଯଦି ସମହର ଅଛି ତେବେ 10 ହିଁ ହର ରହିବ। ଇଏ ଯେମିତି କହିଦେଲେ ଆମେ ହର ସମାନ ରହିବ, ଲବତିକ କେବଳ ମିଶେଇଦେବେ। ତ ସେଭଳି ତୃତୀୟରେ ଅଛି 15 15 15, ହର ତିନିଟା ଯାକ, ଆଉ 4 2 ଆଉ 1 ଅଛି, ତେଣୁ ତାକୁ ବି ମିଶେଇ ଦେବେ। ଆଉ ବିୟୋଗ କରିବା ଲାଗି ଏବେ କହିଛି 3 ବିଭକ୍ତକ ବିୟୋଗ ବି ସେ ଜିନିଷ ବାବା। ତ 2 ନମ୍ବର ଦେଖିବେ, ତ 2 ନମ୍ବର କ'ଣ ଅଛି ନା 2 ନମ୍ବରରେ ଅଛି ବିୟୋଗ କରିବା ଲାଗି 3 ବିଭକ୍ତକ 9 ବିୟୋଗ ବାସ୍ 2 ବିଭକ୍ତକ 9, ଠିକ ଅଛି। 3 ବିଭକ୍ତକ 9ରୁ 2 ବିଭକ୍ତକ 9, ହର ସମାନ ଅଛି, ଆମେ ଯେମିତି ଯୋଗ କରୁଥିଲେ ସମହର ଅଛି ଯେହେତୁ ହର ସମାନ 9, ଇଏ 3ରୁ 2କୁ ବିୟୋଗ କରିବେ, ତେବେ 3 ବିୟୋଗ 2, 3ରୁ 2 ଗଲେ ଆଉ ରହିଲା 1, 1 ହର ଅଛି ତଳେ 9, ତେଣୁ 1 ବିଭକ୍ତକ 9, ଠିକ ଅଛି। ତ ନେକ୍ସଟ ସେଭଳି ଆରଟା ବି 10 ବିଭକ୍ତକ 4 ବିଭକ୍ତକ 10 ବିୟୋଗ 1 ବିଭକ୍ତକ 10 ଅଛି, ହର ସମାନ ଅଛି, ତେଣୁ ଲବ 4ରୁ 1କୁ ବିୟୋଗ କରିଦେବେ, 3 ବିଭକ୍ତକ 10 ଲେଖିବେ। ସେଭଳି 6 ବିଭକ୍ତକ 10 ଅଛି, ତ ଆଉ 4 ବିଭକ୍ତକ 10 ଅଛି, ଯୋଉ 6 ବିଭକ୍ତକ 20, 4 ବିଭକ୍ତକ 20, 6ରୁ 4କୁ ବିୟୋଗ କରିଦେବେ, ଆଉ ହେଲା 2 ବିଭକ୍ତକ 20। ତ 3 ବିଭକ୍ତକ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା, ଗୋଟେ କରିଦେଉଛି ପୁଣି 3 ନମ୍ବର। ତ 18 ବିଭକ୍ତକ 5, ତ 18 ବିଭକ୍ତକ 5 ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା, ୟାକୁ ମିଶ୍ର ସଂଖ୍ୟାରେ ପରିଣତ କଲେ 18କୁ 5ରେ ହରଣ କରିଦେବା, ଏମିତି 18 ହରଣ 5, ସମସ୍ତେ ଜାଣନ୍ତି 3 ପଞ୍ଚା 5 ତିରି 15, ଆଉ ବଳି ପଡ଼ିଲା 3।
ତ ଠିକ ଅଛି, 3 ହେଲେ ଆମେ ଆକୁ କେମିତି ଲେଖିବା ନା ଇଏ ଅଛି ଆମେ କେତେ ପଡ଼ିଲା? ଭାଗଫଳ ପଡ଼ିଲା 3, ତେଣୁ 3 ପୂର୍ଣ୍ଣ ଆମର ହର ତ ଅଛି ସମ ଆମର କେତେ 5 ଅଛି, 3 ପୂର୍ଣ୍ଣ ହର ସମାନ ୟାକୁ ହର ଲେଖିଦେବ, ଇଏ 3 ପଞ୍ଚା 15 ଆଉ ବଳି ପଡ଼ିଲା କେତେ 3, ଏମିତି ବି କରିଦେବେ। 3 ଗୁଣନ 5 ଯେ 3 ପଞ୍ଚା 15, ୟାକୁ ଆ ସହିତ ଗୁଣନ ହୁଏ ଆଉ ଏଠି ଯୋଗ ହେଲେ କେତେ ହେବ 18, ଇଏ ହେଇଗଲା 18 ବିଭକ୍ତକ 5। ଠିକ ଅଛି, ଯଦି କିଛି ଡାଉଟ୍ ଅଛି, ମୋତେ ସ୍ପିଡ୍ ହେଉଛି କାହିଁକି ନା ମୁଁ ଜାଣୁଛି ଏ ଭିଡ଼ିଓ ବହୁତ ଲମ୍ବା ହେବ, ତେଣୁ ସେଥିପାଇଁ ମୁଁ ବହୁତ ଶୀଘ୍ର ସାରିବା ଲାଗି ଚାହୁଁଛି, ଲମ୍ବା ଭିଡ଼ିଓ ମୋର କରିବାର ନାହିଁ, ଯେହେତୁ ଏତେ ଗୁଡ଼ାଏ ପ୍ରଶ୍ନ ଏକା ଦିନ କହିଛି କେହି ଜଣେ, ତ ସେଥିପାଇଁ ଧନ୍ୟବାଦ। ନିଶ୍ଚିତ ପିଲାମାନଙ୍କୁ ମୁଁ ସବୁ ସମୟରେ ସାହାଯ୍ୟ କରିବି, ଯାହା ବି ହଉ, ଯେତେ ବଡ଼ ଅସୁବିଧା ହେଲେ ବି ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ତ ହିଁ ମୁଁ ଅଛି ନା। ତ ଠିକ ଅଛି, ନେକ୍ସଟ ଅଛି 16 ବିଭକ୍ତକ 6 ବା 16, ଯୋଉ 16କୁ 6ରେ ହରଣ କଲେ, 6ରେ ଭାଗ କଲେ 6 2 ଗୁଣେ 12 ଆଉ ବଳି ପଡ଼ିଲା କେତେ ନା 4, ତେଣୁ 4 ଏ ଯୋଉ 6 2 ଗୁଣେ 12 ସେ ହେଇଯିବ 2 ପୂର୍ଣ୍ଣ, ଏଟା ଲେଖିଦେବା 6 2 ଗୁଣେ 12 ଆଉ ବଳି ପଡୁଛି 4, ତେଣୁ 2.4 ବିଭକ୍ତକ 6। ତାପରଟା ଅଛି 25 ବିଭକ୍ତକ 4, ବାସ୍ ଇଏ ଯେହେତୁ 4, 4 କ ପରୀକ୍ଷାରେ 4 6 କ 24 1 25, ଅର୍ଥାତ୍ 6.1 ବିଭକ୍ତକ 4, ଏମିତି ଲେଖିନେବେ। ବାସ୍ ନୋଟ୍ ଲେଖୁଥିବେ, ବାରମ୍ବାର ମୁଁ କହୁଛି କି ନୋଟ୍ ପ୍ୟାଡ୍ ନେଇକି ବସିଥିବେ, ରଫ୍ ଖାତା ନେଇକି ବସିଥିବେ ସବୁବେଳେ ମୋ କ୍ଲାସ୍ କଲାବେଳେ, କାହିଁକି ନା କୌଣସି ଜିନିଷ ବି ମିସ୍ କରିବେନି। ପ୍ରତ୍ୟେକ ଜିନିଷକୁ ଯଦି ପିଲାମାନଙ୍କୁ ବତେଇବା ଲାଗି ଚାହୁଁଛନ୍ତି କୌଣସି ବି ଗାର୍ଡିଆନ, ତେବେ ନିଶ୍ଚିତ ଭାବରେ ନୋଟ୍ ନେଇକି ପାଖରେ ବସିଥିବେ। ତ ନେକ୍ସଟ ଅଛି ଚତୁର୍ଥ ସଂଖ୍ୟା, ଆମେ ଯେମିତି ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟାରେ ପରିଣତ କରିଥିଲେ, ପଞ୍ଚମ ଯୋଉ 4 ନମ୍ବର ଅଛି ମିଶ୍ର ସଂଖ୍ୟାକୁ ଅପ୍ରକୃତ ସଂଖ୍ୟାରେ 2.3 ବିଭକ୍ତକ 5 ଅଛି। ଏଇ ଜାଗାରେ ୟାକୁ ଆ ସହିତ ମୁଁ ଗୁଣମା ଲାଗି କହିଛି, ତ ଯେହେତୁ 5 ଅଛି, 5 ଆମର ହର ହେଇଯିବ 5, ତେଣୁ ଏଇଠି ହେଇଯିବ କେତେ, ଇଏ ହେଇଯିବ ଇଏ 5 ଗୁଣନ 2 ଯୋଗ 3। ଠିକ ଅଛି, ୟାକୁ ଆ ସହିତ ଗୁଣମା ଲାଗି ମୁଁ କହିଛି ଯେ 5କୁ 2 ସହିତ 5 ଗୁଣନ 2 ଯୋଗ 3, 5 2 ଗୁଣେ 10 ଯୋଗ 3, 10ରେ 3 ମିଶିଲେ 13 ବିଭକ୍ତକ 5 ହେଇଯିବ, କେତେ 13 ବିଭକ୍ତକ 5, ଏମିତି ହିଁ କରିବେ। ତ କେବଳ ସମାନ ଦେଇକି ଯେହେତୁ 13 ବିଭକ୍ତକ 5 ଲାଗେ, କିନ୍ତୁ ପିଲାମାନଙ୍କୁ ଏକ୍ସପ୍ଲେନ୍ କରିକି ହିଁ ଏମିତି ବତେଇବେ। ତ ଠିକ ଅଛି, ନେକ୍ସଟ ସେଭଳି 3 ଆମ 4 3.1 ବିଭକ୍ତକ 4କୁ ଲେଖିବେ, 4 ଗୁଣନ 3 ଯେ 4 3 12 1 13, 13 ବିଭକ୍ତକ 4 ଲେଖିବେ। ତାପରଟା ଅଛି 5.2 ବିଭକ୍ତକ 3 ଯେ 5 3 15 2 17 ବିଭକ୍ତକ 3 ଲେଖିବେ। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। 4 ନମ୍ବର, ଏଟା କୋଉଥର ପୁଣି 3 ନମ୍ବରଟା ପଠେଇ ଦେଇତି, ଆରେ ବାବା କୋକୁଆଡ଼େ ପଠଉଛନ୍ତି, ଟିକେ ଦେଖିକିରି ପଠେଇଲେ ଭଲ ହୁଅନ୍ତା। ତ ଠିକ ଅଛି, ତାପରେ ଅଛି 5 ନମ୍ବର, ଭଗ୍ନ ସଂଖ୍ୟାକୁ ଲଘିଷ୍ଠ ଆକାରରେ ପରିଣତ କରିବା ଦେଇଛି ଗୋଟେ କେତେ 5 ନମ୍ବର ଦେଇଛି ଲଘିଷ୍ଠ ଆକାରରେ ପରିଣତ କରିବା ଲାଗି 15 ବିଭକ୍ତକ 40। ଯେଉଁମାନେ ଲସାଗୁ ଶିଖିଛନ୍ତି ବହୁତ ବଢିଆ କଥା, ଯଦି ଲସାଗୁ ଶିଖିନାହାନ୍ତି ମୋ ପୂର୍ବ ଭିଡ଼ିଓକୁ ଯାଇକରି ଦେଖିବେ ଲସାଗୁ କେମିତି ନିର୍ଣ୍ଣୟ କରାଯାଏ। ତ ଲସାଗୁ ଉପରେ ମୁଁ ଡିଟେଲ୍ସ ଦେଇଛି, ଆଉ ଉପରେ କିଛି କହିବିନି। ଯଦି ଲସାଗୁ ଜାଣିନିତି ତ ବେଟର କଥା, ଯଦି ଜାଣିପାରିଲେନି ମୋ ପଛ ଭିଡ଼ିଓକୁ ଦେଖିବେ, କ'ଣ ଯାଇକରି ଗୋଟେ ଗୋଟେ କରି ଚେକ୍ କରିବେ, ବାସ୍ ଭିଡ଼ିଓରେ ମୋର କ୍ଲିକ୍ କରିବେ, ମୋର ଚ୍ୟାନେଲ୍ ପଳେଇ ଆସିବ, ଚ୍ୟାନେଲରେ ଲସାଗୁ ଗସାଗୁ ମାରିଦେଲେ ବି ଅଟୋମେଟିକ୍ ପଳେଇ ଆସିବ ମୋର। ଠିକ ଅଛି, ଯଦି ନାହିଁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏଥିରେ କ'ଣ ହେଉଛି ନହେଲେ ତ ଆମେ କ'ଣ କରିବା, ଏଇଟା କୋଉ ସଂଖ୍ୟାରେ ଛିଡ଼ିବ, ଦୁଇଟା ଯାକ କୋଉ ସଂଖ୍ୟାରେ, 15 ଆଉ 40ର ଲସାଗୁ ହେଉଛି 5, 5 3 15, 5 ଅଷ୍ଟା 40, ବାସ୍ ହେଇଗଲା। ଆମେ ଏଟାକୁ 5ରେ କାଟିଲେ 5 3 15 ପାଇବା, ୟାକୁ 5ରେ ହରଣ କଲେ 40କୁ 8 ପଞ୍ଚା 40, 3 ବିଭକ୍ତକ 8, ଏମିତି ହିଁ କରାଯାଏ। ତ ସେଭଳି 18 ବିଭକ୍ତକ 20କୁ ବି ସେଭଳି କରିପାରିବା ଆମେ। 18 ବିଭକ୍ତକ 20 କେତେ କୋଉ ସଂଖ୍ୟାରେ ଛିଡୁଛି, ଆମେ 3 ଯୋଉ କେତେ ନା 9ରେ ଛିଡ଼ିଲେ ହେବନି କି 3ରେ ଛିଡ଼ିଲେ ଆମେ 2ରେ ହିଁ ସେଟାକୁ ପ୍ରୟୋଗ କରିବା। ଠିକ ଅଛି, 2 ଦଶ 20 ଆମେ ଦେଇଛି, ମନେକର ଆଉ ଗୋଟେ ଲେଖିଦେବା କେତେ 18 ବିଭକ୍ତକ 20, ଯେ 2 ନୂଆ 18 ଆମର 2 ଦଶା 20। ଠିକ ଅଛି, 9 ବିଭକ୍ତକ 10, ୟାକୁ ଆଉ ଲଘିଷ୍ଠ ହେବ ନାହିଁ। ସେଭଳି 30 ବିଭକ୍ତକ 100କୁ ଆମେ ନିର୍ଣ୍ଣୟ କରିବା, 30 ବିଭକ୍ତକ 100 ଦଶକ ପଣିକିଆରେ ଆମେ କରିଦେବା, 10 3 30, 10 ଦଶା 100, ବାସ୍ 10 3 30 ବୋଲେ ଆମେ କେତେ ପାଇଲେ 3, 3 ବିଭକ୍ତକ 10। ଠିକ ଅଛି, ତ 3 ବିଭକ୍ତକ 10 ହିଁ। ତୁମ ପରୀକ୍ଷାରେ 900ରୁ 90, ଯୋଉ 100 ନମ୍ବରରୁ 90 ନମ୍ବର ପାଇଲ, ତେବେ କେତେ ଅଂଶ ପାଇଲ? ଅଂଶ କହିଲେ ଆଚ୍ଛା ମାର୍କ କେମିତି ଦିଆଯାଏ ତ ସମସ୍ତେ ଜାଣିଛନ୍ତି ସ୍କୁଲରେ। ଯଦି ମନେକର ମୁଁ କେତେ ନା 10 ମାର୍କର ପରୀକ୍ଷା କଲେ ଆମ ସ୍କୁଲର 10 ମାର୍କରୁ ମୁଇଁ 2 ମାର୍କ ପାଇଲି, କେତେ ଲେଖିବି? 2 ବିଭକ୍ତକ 10 ହିଁ ଲେଖିବି। ସରି ପିଲାମାନେ, ମୋର 2 ବିଭକ୍ତକ 10। ଠିକ ଅଛି, ତ ସେଭଳି ଆମେ 100 ମାର୍କରୁ 90 ନମ୍ବର ପାଇଲେ 100 ବିଭକ୍ତ ଆମେ କେତେ ହେଇଯିବ ନା 90 ବିଭକ୍ତକ 100, ଏମିତି ହିଁ ଲେଖାଯାଏ। ଠିକ ଅଛି, କେମିତି ଲେଖାଯାଏ? ତ କେତେ ଅଂଶ ପାଇଛ କହିଲେ 90 ବିଭକ୍ତକ 100 ବା 100 ଶତାଂଶରୁ ଆମେ 90 ଅଂଶ ପାଇଛନ୍ତି। ତ ତୁମ ପାଖରେ 25ଟି ଚକୋଲେଟ୍ ଥିଲା, ତୁମେ ସେଥିରୁ 15ଟି ଚକୋଲେଟ୍ ତୁମ ଭଉଣୀକୁ ଦେଇଦେଲ, ତେବେ ତୁମେ କେତେ ଅଂଶ ତୁମ ଭଉଣୀକୁ ଦେଇଦେଲ? ତୁମ ପାଖରେ କେତେ ଥିଲା? 25ଟି ଚକୋଲେଟ୍।
ତ 25ଟି ଚକୋଲେଟରୁ ଆମର 25 ବିଭକ୍ତକ 25 ମନେକର ହେଲା ଏକଟି ଚକୋଲେଟ ମନେକର, ସେଥିରୁ କେତେ ଦେଇଦେଲ? 15ଟା ଚକୋଲେଟ ଦେଇଦେଲ। କେତେଟା ନା 15ଟା ଚକୋଲେଟ। ବୋଲେ କେତେ ଅଂଶ ଦେଲ? 15 ବିଭକ୍ତକ 25 ଅଂଶ, ଅର୍ଥାତ୍ 25ଟା ଚକୋଲେଟରୁ 15ଟା ଚକୋଲେଟ ତୁମେ ତୁମ ଭଉଣୀକୁ ଦେଇଦେଲ। ଠିକ ଅଛି, ଅର୍ଥାତ୍ ଟୋଟାଲ ହେଲା 25, 25ରୁ 15। ଯେମିତି ମାର୍କ ଆମେ ପାଇଥିଲେ 100 ମାର୍କରୁ ଆମେ 90 ମାର୍କ ପାଇଲେ, ତେଣୁ ଟୋଟାଲ ହେଲା 100 ମାର୍କ, ସେଥିରୁ 90 ମାର୍କ ପାଇଲେ। ଆମେ 25ଟା ଚକୋଲେଟ ଥିଲା, 25ଟା ଚକୋଲେଟରୁ 90ଟା ଚକୋଲେଟ, ଯୋଉ 15ଟା ଚକୋଲେଟ ଦେଇଦେଲେ। ବାସ୍, ସ୍ପିଡ ହେଉଛି ଟିକେ, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଯଦି ବୁଝିପାରୁନି କମେଣ୍ଟ ବକ୍ସରେ କମେଣ୍ଟ କରିବେ ବାସ୍, କାହିଁକି ନା ବହୁତ ଭିଡ଼ିଓ ଲମ୍ବା ହେମିତିରେ ବି ହେଇଗଲା ନା, ଠିକ ଅଛି। ତ ଗୋଟିଏ ଜିନିଷର 4 ବିଭକ୍ତକ 5 ଅଂଶ ନଷ୍ଟ ହେଲା, ତେବେ ଜିନିଷଟି କେତେ ଭାଗରୁ କେତେ ଅଂଶ ନଷ୍ଟ ହେଲା? ପାଞ୍ଚ ଚାରି ଅର୍ଥାତ୍ ଗୋଟିଏ ଜିନିଷର 4 ବିଭକ୍ତକ 5, ସରି, ଜିନିଷ ପଡ଼ିଯାଉଛି ସ୍ପିଡ ଗଲା ମାନେ ନା ଗୋଟେ ଜିନିଷ। ତ କ'ଣ ହଉଛି ନା 4 ବିଭକ୍ତକ 5 ଅଂଶ ନଷ୍ଟ ହେଇଗଲା, ଅର୍ଥାତ୍ କେତେ? 5 ଭାଗରୁ 4 ଭାଗ ନଷ୍ଟ ହେଇଗଲା ବୋଲି କହିବା। ତେବେ ଜିନିଷଟି କେତେ ଭାଗରୁ କେତେ ଅଂଶ ନଷ୍ଟ ହେଇଗଲା କହିଲେ 5 ଭାଗରୁ 4 ଭାଗ ନଷ୍ଟ ହେଇଗଲା ବୋଲି ଲେଖିବା। ସେଭଳି ବଗିଚାରେ 80ଟି ଗଛ ଅଛି, ସେଥିରୁ 15ଟି ନଡ଼ିଆ ଗଛ। କେତେଟା ଗଛ ଅଛି ମୋଟ? 80ଟା ଗଛ। 80ଟା ଗଛରୁ ନଡ଼ିଆ ଗଛ, ତେବେ କେତେଟି ଅଂଶ ନଡ଼ିଆ ଗଛ ଅଛି? କେତେ ନା 15ଟା ନଡ଼ିଆ ଗଛ। 15ଟା ନଡ଼ିଆ ଗଛ କହିଲେ 80 ଭାଗରୁ 15 ଭାଗ, 15 ବିଭକ୍ତକ 80 ହିଁ ଲେଖିବା ଟୋଟାଲ, ଯେମିତି ସେଇ ସଂଖ୍ୟା ଯେମିତି କହିଦେଲେ ଆମେ ନମ୍ବର ଯେମିତି ପାଇଯାଇଛେ। ଠିକ ଅଛି। ତ ସେଭଳି ତୁମ 20ଟି କଦଳୀରୁ 6ଟି କଦଳୀ ଖାଇଦେଲ, ତେବେ ତୁମେ କେତେ ଅଂଶ ଖାଇଦେଲ ନା 6 ବିଭକ୍ତକ 20। 20ଟା କଦଳୀ ଥିଲା, ସେଥିରୁ 6ଟା ଖାଇଦେଲ, ତେଣୁ 6 ବିଭକ୍ତକ 20ଟା ଅଂଶ ଖାଇଲ। ତ ସେଭଳି ତାପରେ ଦେଖିବେ 13 ନମ୍ବରର ଖ, ତୁମ ବାପା କ'ଣ କରିଛନ୍ତି ନା ତୁମ ବାପା ତୁମକୁ 3 ବିଭକ୍ତକ 10 ଟଙ୍କା ଦେଇଥିଲେ। ସରି, ଏ ଜିନିଷ ଗୁଡ଼ିକ ତ ଲିଭେ ଲିଭେ ହିଁ ବହୁତ। ତ ତୁମ ବାପା କେତେ ଟଙ୍କା ଦେଇଥିଲେ? ଭଲ ଭାବରେ ମନେ ରଖିବ, 3 ବିଭକ୍ତକ 10 ଟଙ୍କା ଦେଲେ। କେତେ ଟଙ୍କା? 3 ବିଭକ୍ତକ 10 ଟଙ୍କା। ଆଉ ତୁମେ ସେଥିରୁ 1 ବିଭକ୍ତକ 10 ଟଙ୍କା ଖର୍ଚ୍ଚ କରିଦେଲ। ଯେମିତି ବିୟୋଗ କରିଥିଲେ ସେ ବାସ୍ ସେଇ ଜିନିଷ, 1 ବିଭକ୍ତକ 10 ଟଙ୍କା କରିଦେଲ, ହର ସମାନ ହେଇଗଲା। ଆଉ ରହିଲା କେତେ? 3ରୁ 2 ଗଲେ, 3ରୁ 1 ଗଲେ ଆଉ ରହିଲା 2, ଇଏ ବିଭକ୍ତକ 10, ଅର୍ଥାତ୍ 2 ବିଭକ୍ତକ 10 ଟଙ୍କା ଆଉ ରହିଲା। ତ ଠିକ ଅଛି, ମୁଁ କହେ ମୋ ଆବାଜକୁ ଯଦି ଅକ୍ଷର ଜାଣିପାରୁନାହାନ୍ତି, ବାରମ୍ବାର ମୁଁ କହୁଛି, ମୋ ଆବାଜକୁ ହିଁ ଲେଖିକି ରଖିବେ, ସ୍ପିଡ ହେଉଛି ଆଉ ଲେଖିବାରେ ତର ତର ହେଉଛି। ଆଉ ରାତି ଇଏ ହେଉଛି, ରାତି କେତେ ଟାଇମ୍ ହେଇଛି? 10:30। ଠିକ ଅଛି, 10:30। ମୋ ଭିଡ଼ିଓ ହିଁ ରାତି ସମୟରେ ବନାଏ, କାହିଁକିନା ମୋର ଅନଲାଇନ୍ ବିଜନେସ୍ ଅଛି, ସେଥିପାଇଁ ମୋତେ ସମୟ ହିଁ ବହୁତ କମ୍ ମିଳେ। ଯିଏ ଯାହା ବି ପ୍ରୋବ୍ଲେମ୍ ଦେଇଥାଏ, ମୁଁ ରାତି ସମୟରେ ଭିଡ଼ିଓକୁ କରିକି ସକାଳୁ ହିଁ ତାକୁ ପ୍ରୋଭାଇଡ଼ କରିଥାଏ। ଠିକ ଅଛି, ତ ଯାହାର ବି ଯାହା ଡାଉଟ୍ ଅଛି ମୋତେ କନେକ୍ଟ କରିପାରିବେ, ମୋ ସହିତ କଣ୍ଟାକ୍ଟ କରିପାରିବେ କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଇନଷ୍ଟାଗ୍ରାମ, ଟେଲିଗ୍ରାମ ମାଧ୍ୟମରେ। ଠିକ ଅଛି, ତ ବିସ୍କୁଟ ପ୍ୟାକେଟରୁ ତୁମେ 3 ବିଭକ୍ତକ 7 ଅଂଶ, ତୁମ ଭଉଣୀ 2 ବିଭକ୍ତକ 7 ଅଂଶ ନେଲ, ତେବେ ଦୁହେଁ ମିଶି କେତେ ଅଂଶ ବିସ୍କୁଟ ନେଲ? ଏଇଟା ଯୋଗ ହବ। ଏ କ୍ଷେତ୍ରରେ କ'ଣ ହବ ନା ତୁମ ଭାଇ ନେଲା କେତେ? 3 ବିଭକ୍ତକ 7 ଅଂଶ। ଭାଇ ନା କ'ଣ ନା ତୁମେ, ହଁ ଏକାତକ କଥା, ତୁମେ ନେଲ। ଆଉ ତୁମ ଭଉଣୀ ନେଲା କେତେ ନା 2 ବିଭକ୍ତକ 7 ଅଂଶ। ତେବେ ମୋଟ କେତେ ନେଲ? ତେବେ ଦୁହେଁ ମିଶିକିରି କେତେ କହିଲେ 7, ଯେହେତୁ ହର 7 ଅଛି, 7 ମିଶେଇ ଦେଲ, 3ରେ 2 ମିଶିଲେ 5। ସେ ପୂର୍ବ ପାଠ ଆମେ ପଢିଯାଇତେ ନା ଯୋଗ ବିୟୋଗ, ତେଣୁ ସେଥିପାଇଁ ମୁଁ ସ୍ପିଡ କରୁଛି। ସେଥିପାଇଁ ଯଦି କିଛି ପ୍ରୋବ୍ଲେମ ରହେ କାହାର, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସୀତା ପାଖରେ 4 ବିଭକ୍ତ, 3 ନମ୍ବର ଦେଖିବେ, ସୀତା ପାଖରେ 3 ବିଭକ୍ତକ ଯୋଉ 4 ବିଭକ୍ତକ 7 ଅଂଶ ଦଉଡ଼ିଥିଲା, ଗୀତା ପାଖରେ 3 ବିଭକ୍ତକ 7 ଅଂଶ ଦଉଡ଼ିଥିଲା, ଦୁହିଁଙ୍କ ପାଖରେ କେତେ? 7, ଗୋଟେ ଜଣଙ୍କ ପାଖରେ 4 ବିଭକ୍ତକ 7, ଆଉ ଗୋଟେ ଜଣଙ୍କ ପାଖରେ 3 ବିଭକ୍ତକ 7। ସେ ଏକା ଜିନିଷ, 7 7 ହର ଅଛି ଯେହେତୁ 3ରେ 4 ମିଶିଲେ 7 ବିଭକ୍ତକ 7। ଏ 7 ବିଭକ୍ତକ 7 ଯେ ଏଇ ଜାଗାରେ 1 ହେବ, କାହିଁକି ନା 7କୁ 7ରେ ହରଣ କଲେ 7 1 7, 1 ହିଁ ହୁଏ। ଠିକ ଅଛି, ତେବେ କେତେ ମିଟର କହିଲେ 1 ମିଟର କି ଯାହା ଥିଲା, ମିଟର ଅଛି ନା କ'ଣ ଅଛି, କୋଉ ନମ୍ବର ଦେଇଥିଲେ ଆମେ? 3 ନମ୍ବର। ଠିକ ଅଛି, ତ ମୋଟ କେତେ ଅଂଶ ଦୌଡ଼ିଥିଲା, ମୋଟ କେତେ ଦୌଡ଼ି? ସେଭଳି ଗୋଟିଏ ବାଉଁଶରେ 1 ବିଭକ୍ତକ 9 ଅଂଶ, 9 ଅଂଶ କଳା ରଙ୍ଗ, 2 ବିଭକ୍ତକ 9 ଅଂଶ ହେଉଛି ନୀଳ ରଙ୍ଗ, 4 ବିଭକ୍ତକ 9 ଅଂଶ ଲାଲ ରଙ୍ଗ ଦିଆଯାଇଥିଲା। ତେବେ ମୋଟରେ କେତେ ଅଂଶ ରଙ୍ଗ ଦିଆଯାଇଥିଲା? ବାସ୍ ନୋଟ ତିନିଟା ଯାକ ମିଶେଇଛି କେତେ ଅଛି ଏଇଟା ତିନିକି ଗଣିତ। ଯଦି କେହି ହୁଏତ ବୋଲବେ ଆରେ ତିନିଟା ଲେଖା ଗଣିତ, ଆରେ ରେ ରେ ରେ, ତିନିଟା ଲେଖା ଭଗ୍ନ ସଂଖ୍ୟା ଦେଇଛି, କେମିତି ଯୋଗ କରିବା? ତ ଏଠି ଦେଇଛି କେତେ? 1 ବିଭକ୍ତକ 9, 2 ବିଭକ୍ତକ 9, ତାପରେ ଦେଇଛି କେତେ? 4 ବିଭକ୍ତକ 9। ଠିକ ଅଛି, ସବୁତକ ଯୋଗ କରିଦେବା। ଯେହେତୁ ହର ଅଛି 9 9, ଉପରତକ ଲବତକ 4 2 ମିଶିଲେ 6 1 7 ବିଭକ୍ତକ 9 ଅଂଶ ରଙ୍ଗ କରାଯାଇଛି, ସରି, ରଙ୍ଗ କରାଯାଉଛି। ତ ତାପରେ କ'ଣ ହେଉଛି, ସ୍ପିଡ ହେଲେ ସେମିତି ହେଇଯାଏ, କିଛି ଅସୁବିଧା ନାହିଁ। ଆଡଜଷ୍ଟିଂ, ମୋ ପିଲାମାନେ ତ ଆଡଜଷ୍ଟ କରିବା ଲାଗି ଅଛନ୍ତି ନା। ତ ଠିକ, ନେକ୍ସଟ ଅଛି କ'ଣ? ରାମ ବାବୁ ମାସିକ 2 ବିଭକ୍ତକ 5 ଅଂଶ ଖାଇବା ତେଲ, 1 ବିଭକ୍ତକ 5 ଅଂଶ ଘର ଭଡ଼ା ଖର୍ଚ୍ଚ କରନ୍ତି, ଅବଶିଷ୍ଟ ସଞ୍ଚୟ କରନ୍ତି। ତେବେ ସେ କେତେ ଅଂଶ ସଞ୍ଚୟ କରନ୍ତି? ଏଇଟା ଭଲ ଭାବରେ ମନେ ରଖିବେ, ଇଏ କ୍ୱେଶ୍ଚିନ୍ ଟିକେ ଡିଫରେଣ୍ଟ। ସେ ଏକା ଜିନିଷ ଆମେ 1 ବିଭକ୍ତକ 5 ଅଂଶ, ଯୋଉ ସରି, 2 ବିଭକ୍ତକ 5 ଦେଇଛି, 2 ବିଭକ୍ତକ 5 ଅଂଶ ଖାଇବା ତେଲ ଖର୍ଚ୍ଚ, ଆଉ 1 ବିଭକ୍ତକ 5 ଅଂଶ ଘର ଭଡ଼ା ଖର୍ଚ୍ଚ କରନ୍ତି। ତେବେ ଦୁଇଟା ଯାକ ମିଶାଇଦେବା, 5କୁ 5, 2ରେ 1 ମିଶିଲେ 3, 3 ବିଭକ୍ତକ 5 ଅଂଶ ଖର୍ଚ୍ଚ ହେଲା। ତେବେ ସେ ସଞ୍ଚୟ କରିବା ଲାଗି କହିଛି କେତେ କେତେ ଟଙ୍କା ସଞ୍ଚୟ ବୋଲେ ମୋଟ ହେଲା କେତେ? 5 ବିଭକ୍ତକ 5 ହେଲେ 1 ହୁଏ, କାହିଁକି ନା ହର ଯେତିକି ଥିବ ସବୁବେଳେ ସେତିକି ହିଁ ନେବ 1କୁ। ଏଇଟା ଯେମିତି 7 ବିଭକ୍ତକ 7ରେ 1 କରିଥିଲେ ପୂର୍ବରୁ। ତ 5 ବିଭକ୍ତକ 5 ରୁ କେତେ ଖର୍ଚ୍ଚ ହେଇଛି? 3 ବିଭକ୍ତକ 5 ବିୟୋଗ କରିଦେବା, 5 ରୁ 3 ଗଲେ ଆଉ ହେଲା 2 ବିଭକ୍ତକ 5 ଅଂଶ ସେ ସଞ୍ଚୟ କରିକି ରଖନ୍ତି। ଠିକ ଅଛି। ତ ନେକ୍ସଟ ଅଛି କ'ଣ ଅଛି? ନେକ୍ସଟ ଅଛି ତ ଗୋଟିଏ ଡବାରେ 14 ବିଭକ୍ତକ 20 ଅଂଶ କ୍ଷୀର ଅଛି, ସେଥିରୁ ମା ଜଣକୁ 4 ବିଭକ୍ତକ 20 ଅଂଶ କ୍ଷୀର ଦେଲେ, ତେବେ ଆଉ କ୍ଷୀର କେତେ ରହିଲା? ତ ବିୟୋଗ କରିବା, ଏଥିରେ ମୁଁ କହିବାର ନାହିଁ ନା ଆଉ କିଛି। 14 ବିଭକ୍ତକ 20ରୁ 4 ବିଭକ୍ତକ 20କୁ ହର ଯୋଉ ବିୟୋଗ କରିବ, ହର ଯେହେତୁ ସମାନ ଅଛି, 14ରୁ 4 ଗଲେ ଆଉ ହେଲା 10 ବିଭକ୍ତକ 20 ଅଂଶ। ଠିକ ଅଛି। ନେକ୍ସଟ ଅଛି ଆମର ହେଲା ତୁମ ପାଖରେ 4 ବିଭକ୍ତକ 15 ଅଂଶ ଟଙ୍କା ଥିଲା, ତୁମେ ସେଥିରୁ 1 ବିଭକ୍ତକ 15 ଅଂଶ ଖର୍ଚ୍ଚ କରିଦେଲ। 4 ବିଭକ୍ତକ 15ରୁ 1 ବିଭକ୍ତକ 15କୁ ବିୟୋଗ କରିବ। 4 ବିଭକ୍ତକ 15ରୁ 1 ବିଭକ୍ତକ 15, ସରି, 4 ବିଭକ୍ତକ 15 ଅଂଶ ଟଙ୍କା ଥିଲା, ହଁ, ସେଥିରୁ 1 ବିଭକ୍ତକ 15 ଖର୍ଚ୍ଚ କରିଦେଲ। ଠିକ ଅଛି। ତ 4 ବିଭକ୍ତକ 15ରୁ 1 ବିଭକ୍ତକ 15 ବିୟୋଗ କରିଦେଲେ ଆଉ ହେଲା 3 ବିଭକ୍ତକ 15 ଅଂଶ। ସେବେଳେ ତୁମ ପାଖରେ 8 ବିଭକ୍ତକ 25 ଅଂଶ ଟଙ୍କା ଥିଲା, ତୁମେ ସେଥିରୁ ତୁମ ଭଉଣୀକୁ 6 ବିଭକ୍ତକ 25 ଅଂଶ ଦେଇଦେଲ, ତୁମ ପାଖରେ ଆଉ କେତେ ବଳିଲା ନା 8 ବିଭକ୍ତକ 25ରୁ 6 ବିଭକ୍ତକ 25 ବିୟୋଗ କରିଦେଲେ ଆଉ ହେଲା 2 ବିଭକ୍ତକ 25। ତ ଗୋଟିଏ ଗାଁର ସ୍ତ୍ରୀ ଓ ପିଲା ମିଶି 8 ବିଭକ୍ତକ 10 ଜଣ 10 ଅଂଶ ଅଛନ୍ତି, ସ୍ତ୍ରୀ ଆଉ ପୁଅ। ଯଦି ସେଥିରୁ ପିଲା ସଂଖ୍ୟା 3 ବିଭକ୍ତକ 10 ଅଂଶ ହୁଏ, ତେବେ ସ୍ତ୍ରୀ ସଂଖ୍ୟା କେତେ? 8 ବିଭକ୍ତକ 10ରୁ 3 ବିଭକ୍ତକ 10କୁ ବିୟୋଗ କରିଦେବ, ତେବେ ରହିବ 8ରୁ 3 ଗଲେ ଆଉ ରହିଲା 5। ତେବେ 5 ବିଭକ୍ତକ 10 ଅଂଶ ହେବେ କେତେ ନା ସ୍ତ୍ରୀ ସଂଖ୍ୟା। ତ ମୁଁ ଭାବୁଛି ସରିଲା ନା ଆଉ ଅଛି, ଚେକ୍ କରିଦେଉଛି। ଇଏ କହିଲେ, ଇଏ କହିଲେ, ଇଏ କହିଲେ, ସିଏ କହିଲେ, ସିଏ ବି କହିଲେ। ଠିକ ଅଛି। ତ ଏଇଟା ମୋତେ ଆଉ ଗୋଟେ କ'ଣ କୋଶ୍ଚିନ୍ କରିଥିଲେ ବୋଧେ, 3 ନମ୍ବର 4 ନମ୍ବର କୋଉଟା କରବା ଲାଗି କହିଥିଲେ ବୋଧେ, ଟିକେ ଏକ୍ସପ୍ଲେନ୍ କରବା ଲାଗି, ମୁଁ ଟିକେ ଜାଣିପାରୁନି। ଠିକ ଅଛି, ମୁଁ କହିବା ଲାଗି ଟ୍ରାଏ କରୁଛି କୋଉଟା ଜାଣିବା ପାଇଁ, କୋଉ ନମ୍ବରଟା କହିଥିଲେ। ଭାବୁଛି ମୁଁ ସରିଯାଇଛି ବୋଧେ, ସମସ୍ତ ପ୍ରଶ୍ନର ଉତ୍ତର ଦିଆଯାଇ ସାରିଛି ବୋଧେ। ତ 3 ନମ୍ବର 4 ନମ୍ବରର ବୋଧେ 13 ନମ୍ବରର 3 ଯୋଉ କର 3 ନମ୍ବର ଆଉ 4 ନମ୍ବର ଦେଇଥିଲେ। 18 ବିଭକ୍ତକ 5କୁ ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି, ମିଶ୍ର ସଂଖ୍ୟାରେ ପରିଣତ କରିବା ମୁଁ ବତେଇଥିଲି, ବାସ୍ ସେଇ ଜିନିଷ ହିଁ ଭାବ। ତଥାପି ବି କରିଦେଉଛି, ଯେହେତୁ ଡିମାଣ୍ଡ ଅଛି ତେଣୁ କରିଦେବି, କିଛି ଅସୁବିଧା ନାହିଁ ନା। ତ 13 ବିଭକ୍ତକ 5 କେତେ ଅଛି ଆମର ନା ଅଛି ଇଏ କେତେ 18, ସରି 18 ବିଭକ୍ତକ 5 କୁ 3 ନମ୍ବର ଦେଇଛି ଅପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ଅର୍ଥାତ୍ 5 ଭାଗରୁ 18 ଭାଗ, ଏ ସମ୍ଭବ ନୁହଁ। ଏ କ୍ଷେତ୍ରରେ ଆମେ 5 ଭାଗ 18ଟା ଜିନିଷକୁ 5 ଭାଗ କରିବା, କିନ୍ତୁ 5ଟା ଜିନିଷକୁ ତ 18 ଭାଗ କରିହେବନି, 5 ଭାଗରୁ 18 ଭାଗ, ତେଣୁ ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଏ ବିଷୟରେ ମୁଁ ପୂର୍ବରୁ କହିଛି ନା, ତେଣୁ ସେଥିପାଇଁ ପୂର୍ବ ଭିଡ଼ିଓ ଯାଇକି ଚେକ୍ କରିବେ। ତ ତଥାପି କହିଦେଉଛି ଯେ 5କୁ ଆମେ ଇଏ ହେଲା 5, 5ରେ କେତେ ଗୁଣନ କଲେ, ଯୋଉ 18କୁ 5 ହରଣ କରିଦେବେ, 18 ହରଣ 5 ତିରି 15 16 17 18, ଅର୍ଥାତ୍ 3.3 ବିଭକ୍ତକ 5 ବୋଲିକି ଲେଖିବା। ୟାକୁ କରିସାରିଲେ ନା ବୋଧେ 16 ବିଭକ୍ତକ, ତାପରେ ଦେଇଛି କେତେ 16 ବିଭକ୍ତକ ଏତିକି ବୋଧେ କରିସାରିଛି ଏରା ସବୁ। ତ 13 ନମ୍ବର ବାଇ ମିଷ୍ଟେକ୍ରେ ପୁଣି ଆଉଥରେ ହେଇଗଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ ନା। ତ ନେକ୍ସଟ ଯଦି କିଛି ବି ପ୍ରୋବ୍ଲେମ୍ ଥାଏ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଭିଡ଼ିଓ କେମିତି ଲାଗିଲା ତା ବି ଜଣେଇବେ, ପିଲାମାନଙ୍କୁ ବୁଝେଇ ପାରିଲେ ନା ନାହିଁ ତା ବି ଜଣେଇବେ, ଆଉ ପିଲାମାନଙ୍କ ସହିତ ମୋତେ କନେକ୍ଟ କରିବା ଲାଗି ଚାହୁଁଥିଲେ ନିଶ୍ଚିତ ମୋ ସୋସିଆଲ ମିଡ଼ିଆର ଲିଙ୍କରେ ଜଏନ୍ ହେଇପାରିବେ, ଆଉ ମୋ ଇନଷ୍ଟାଗ୍ରାମ ଟେଲିଗ୍ରାମକୁ ଫଲୋ କରିପାରିବେ, ଜଏନ୍ କରିପାରିବେ, ଆଉ ଫେସବୁକ୍ ଗ୍ରୁପରେ ଜଏନ୍ ହେବେ, ଫେସବୁକ୍ ଗ୍ରୁପରେ ବି ଆକ୍ଟିଭ ରହୁଛି। କିଛି ଜିନିଷ ଏଥିପାଇଁ ମୁଁ ବାରମ୍ବାର କହେ, କିଛି ଜିନିଷ ମନେକର ମୁଁ ନୋଟ୍ଟେ କିଛି ପଠେଇବି, ନୋଟ୍ ପଠେଇବା ଲାଗି ହେଲେ ତ ୟୁଟ୍ୟୁବ୍ ସମ୍ଭବ ନୁହଁ, ସେଥିପାଇଁ ଇନଷ୍ଟାଗ୍ରାମ ଟେଲିଗ୍ରାମରେ ଫଲୋ କରିବା ଦରକାର। ତେଣୁ ଟେଲିଗ୍ରାମ ଇନଷ୍ଟାଗ୍ରାମକୁ ନିଶ୍ଚିତ ବ୍ୟବହାର କରିବେ। କରୋନା ପୁଣି ଆସୁଛି, ଓମିକ୍ରନ୍ ପୁଣି ଆସୁଛି ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରିବା ପାଇଁ। ତ ପିଲାମାନଙ୍କ ଭବିଷ୍ୟତକୁ ମୁଁ ଥିବା ପର୍ଯ୍ୟନ୍ତ ତ ନଷ୍ଟ କରିବାକୁ ଦେବିନି, ନିଶ୍ଚିତ ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରିବି କରୋନା ସମୟରେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ହସୁଥାନ୍ତୁ, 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 ହସାଉଥାନ୍ତୁ, ସୁଖୀରେ ରହିଥାନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।